ମୋ ଧନ, ମୋ ମାମା, ତୁମେ ଯେଉଁଠି ବି ଅଛ ପଳେଇ ଆସ। ତୁମ ବିନା ମୁଁ ଏ ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ବଞ୍ଚିବି? ମୋତେ ତୁମେ କେମିତି ଛାଡ଼ି ଯାଇପାରିଲ ମାମା? ମୁଁ ତୁମକୁ ବହୁତ ମିସ୍ କରୁଛି। ତୁମ ଛୋଟ ଛୋଟ ଛୁଆ ତୁମକୁ ବହୁତ ଖୋଜୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ତୁମେ ଫେରି ଆସ, ତୁମେ ଫେରି ଆସ।
କୋଉଠି ଅଛ ପଳେଇ ଆସ ମୋ ପୁଅକୁ ନେଇକି। ମୋ ଦିଟାକ ପୁଅର ଭବିଷ୍ୟତ ଅନ୍ଧାର ହେଇଯିବ। ଖିଆ ପିଆ ନାହିଁ, କିଛି ନାହିଁ, ମଣିଷ ଚିନ୍ତାରେ ରହିଲାଣି। ମୋ ପୁଅ କୋଉଠି ଅଛି, ଭଲରେ ଅଛି କି ଦୁଃଖରେ ଅଛି? ମୁଁ ଅନୁରୋଧ କରୁଛି ଆପଣଙ୍କୁ ଭାଇମାନେ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ପିଲାକୁ ମୁଁ ଫେରି ପାଇବି କେମିତି? ମୋ ପିଲା ଛୁଆକୁ ତ୍ରିନାଥ ନାୟକ ବୋଲି ଗୋଟେ ପିଲା, ତା ଡାକ ନାଁ ଗୁଡୁ, ସେ ଆଜ୍ଞା ନେଇକି କୁଆଡ଼େ ପଳେଇଛି। ଥାନା ଦ୍ୱାରକୁ ବି ଯାଇଛି, ଏଫଆଇଆର ବି ଦେଇଛି, କୌଣସି ଜିନିଷ ଆଜ୍ଞା ରେଜଲ୍ଟ ଆସିଲାନି। ଦୌଡ଼ୁଛି ଏଠିକି ଦୌଡ଼ୁଛି ସେଠିକି ଦୌଡ଼ୁଛି, ମୋ ପାଖରେ ଧନ ବଳ ନାହିଁ କି ଅର୍ଥ ବଳ ନାହିଁ।
ଏ ଚିତ୍ର, ଏଭଳି ଗୁହାରି ହେଉଛି ଜଣେ ସ୍ୱାମୀଙ୍କର। ସ୍ତ୍ରୀ ଅନ୍ୟ କାହା ସହିତ ଚାଲିଯିବା ପରେ କାନ୍ଦି କାନ୍ଦି ଏଭଳି ଗୁହାରି କରୁଛନ୍ତି ଜଣେ ସ୍ୱାମୀ। କିଛିଦିନ ପୂର୍ବରୁ ଏମିତି ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ।
ଟିକେ ସହଯୋଗ କରନ୍ତୁ ମିଡ଼ିଆ ଭାଇ।
ଠିକ୍ ଏହିପରି ନିଜ ସ୍ତ୍ରୀକୁ ଫେରି ପାଇବା ପାଇଁ କାନ୍ଦି କାନ୍ଦି ଲୋଟି ଯାଉଥିଲେ। ଆଉ ଆଜି ଏ ଚିତ୍ର ଠିକ୍ ସେମିତି ସ୍ଥିତି ବଖାଣୁଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କଟକ ଚହଟା ଜୟଗୁରୁ କଲୋନୀରେ ରହୁଥିବା ଚଗଲା ନାୟକଙ୍କ କ୍ଷେତ୍ରରେ। ଚଗଲା ତାଙ୍କ ସ୍ତ୍ରୀଙ୍କୁ 5 ଦିନ ହେଲା ଖୋଜୁଥିଲେ ମଧ୍ୟ ପାଉନାହାନ୍ତି, ଯେଉଁଥିପାଇଁ ହାତ ଯୋଡ଼ି କ୍ୟାମେରା ଆଗରେ କାନ୍ଦି କାନ୍ଦି ମାମା ତୁମେ ଫେରିଆସ ବୋଲି ନେହୁରା ହେଉଛନ୍ତି।
କୋଉଠି ଅଛ ପଳେଇ ଆସ ମୋ ପୁଅକୁ ନେଇକି। ମୋ ଦିଟାକ ପୁଅର ଭବିଷ୍ୟତ ଅନ୍ଧାର ହେଇଯିବ। ଖିଆ ପିଆ ନାହିଁ, କିଛି ନାହିଁ, ମଣିଷ ଚିନ୍ତାରେ ରହିଲାଣି। ମୋ ପୁଅ କୋଉଠି ଅଛି, ଭଲରେ ଅଛି କି ଦୁଃଖରେ ଅଛି? ମୁଁ ଅନୁରୋଧ କରୁଛି ଆପଣଙ୍କୁ ଭାଇମାନେ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ପିଲାକୁ ମୁଁ ଫେରି ପାଇବି କେମିତି?
ଚଗଲାଙ୍କର ଘର ହେଉଛି ନରସିଂହପୁର 5 ଗୋଛିଆ ବଡ଼ମ୍ବା ନରସିଂହପୁରରେ। ଦିନ ମଜୁରିଆ କାମ କାରଣରୁ ବର୍ଷେ ହେବ କଟକ ଚହଟା ଜୟଗୁରୁ କଲୋନୀରେ ରହୁଥିଲେ ଚଗଲା। 6 ବର୍ଷ ତଳେ ଭଲ ପାଇ ଚଗଲା ବିବାହ କରିଥିଲେ ଦମୟନ୍ତୀ ନାୟକ ମାନେ ମାମାଙ୍କୁ। ଚଗଲା ଏବଂ ମାମାଙ୍କର 2ଟି ପୁଅ ମଧ୍ୟ ରହିଛନ୍ତି। ଦିନ ମଜୁରିଆ ଭାବେ କାମ କରି ଚଳନ୍ତି ଚଗଲା। ହେଲେ ସେ ଯେତେବେଳେ କାମ କରିବାକୁ ଘରୁ ବାହାରି ଯାଆନ୍ତି, ସେତେବେଳେ ପଡ଼ିଶା ଘରର ଗୁଡୁ ତାଙ୍କ ଘରକୁ ଆସେ। ଏହାର ଭିତରେ ତିଆରି ହୁଏ ଆଉ ଏକ ପ୍ରେମ କାହାଣୀ। ତେବେ ସେହି ଗୁଡୁ ତାଙ୍କ ସ୍ତ୍ରୀକୁ ନେଇ ଚାଲିଯାଇଥିବା ବୋଲି ଅଭିଯୋଗ କରିଛନ୍ତି ଚଗଲା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।